କୋଟପାଡ଼ ସହରରେ ପୁଣି ସକ୍ରିୟ ହୋଇଛନ୍ତି ଚୋର। ପଞ୍ଜାବ ନେସନାଲ ବ୍ୟାଙ୍କ ଶାଖାରେ ରହିଥିବା ଏଟିଏମ୍ରୁ ଟଙ୍କା ଲୁଟ ଉଦ୍ୟମ ହୋଇଛି। ରାତି 2 ଘଣ୍ଟିକା ସମୟରେ ଏହି ଘଟଣା ଘଟିଥିବା ବ୍ୟାଙ୍କ ଶାଖା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏଥିରେ ଗୋଟିଏ ଡକାୟତ ମୁହଁରେ କପଡ଼ା ବାନ୍ଧି ସିସିଟିଭି କ୍ୟାମେରାରେ ଜରି ଘୋଡ଼ାଇ ଏଟିଏମ୍ ଭାଙ୍ଗିବାକୁ ଉଦ୍ୟମ ଚଲାଇଥିଲା, କିନ୍ତୁ ଟଙ୍କା ଲୁଟି ନେବାରେ ବିଫଳ ହୋଇଥିଲା। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ବ୍ୟାଙ୍କ ସିସିଟିଭି ଫୁଟେଜରେ କଏଦ ଦୃଶ୍ୟକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏଟିଏମ୍ ଭାଙ୍ଗିବାରେ ବ୍ୟବହାର ହୋଇଥିବା ଉପକରଣକୁ ସିଜ୍ କରିଛି ପୋଲିସ। କୋଟପାଡ଼ ମହାବିଦ୍ୟାଳୟ ପ୍ରିନ୍ସିପାଲ ରେଣୁକା ଦାସଙ୍କ ଭଡ଼ା ଘରୁ ମଧ୍ୟ ଚୋରି ହୋଇଛି। ରହୁଥିବା ତାଙ୍କ ଘରେ ପଶି ଲକରକୁ ଭାଙ୍ଗି 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରାମାନେ। ଛାନଭିନ ପାଇଁ ବୋରିଗୁମ୍ମା ଏସ୍ଡିପିଓ ମଧୁସିକ୍ତା ମିଶ୍ର, କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସହରର ବିଭିନ୍ନ ସିସିଟିଭି ଫୁଟେଜର ଅନୁସନ୍ଧାନ କରିବା ସହ ଡଗ୍ ସ୍କ୍ୱାଡକୁ ଧରି ଘଟଣାର ତଦନ୍ତ ଜାରି ରଖିଥିବା ନଜରକୁ ଆସିଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।